ଜଗୁ ସ୍କୁଲ ନ ଆସିକି ସ୍କୁଲ ପଛପଟ ବୁଦା ମୂଳରେ ଲୁଚିଛି। କଣ ହେଲା, ସେ ଜଗୁଟା ଏଟେ ପାଠ ଚୋର। ପିଲାମାନେ, ତମେ ମାନେ ଗୋଟେ କାମ କର, ସେ ଜଗୁକୁ ମୋ ପାଖକୁ ନେଇ ଆସ। ଆଜି ତା କଥା ମୁଁ ବୁଝୁଛି। ଆଜି ତାର ଦିନକୁ ମୋର ଦିନେ।
ତାପରେ ପିଲାମାନେ ଚୁପଚାପ ଯାଇ ଜଗୁ ପାଖରେ ପହଞ୍ଚି ଯାଆନ୍ତି।
ଆରେ ଜଗୁ, ଦିଦି କହିଛନ୍ତି ଭଲରେ ଭଲରେ ଆମ ସାଙ୍ଗରେ ସ୍କୁଲକୁ ଚାଲେ, ନହେଲେ ତତେ ଆମେ ଟେକି ଟେକି ନେଇଯିବୁ।
ଆରେ ଚିଣ୍ଟୁ, ମୋ ପେଟଟା ଜୋରରେ ଟାଣୁଛି, ସେଇଥିପାଇଁ ପରା ମୁଁ ଏଠାରେ ଲୁଚିକି ଅଛି। ତମେ ଗୋଟେ କାମ କର, ଯାହା ଭାରି ଦିଦିଙ୍କି କହିବ କି ଜଗୁ ଘରକୁ ପଳେଇଲା ବୋଲି।
ଆରେ ଚିଣ୍ଟୁ, ଇଏ ଭଲରେ ଭଲରେ ଆମ କଥା ମାନିବନି ରେ। ଚାଲ, ଆମେ ଆକୁ ଟେକି ଟେକି ନେଇଯିବା।
ଆରେ ନାଇଁ ରେ, ମତେ ନିଅନି ତମେ ଦିଦିଙ୍କ ପାଖକୁ। ଦିଦି ନହେଲେ ମତେ ବହୁତ ବାଡେଇବେ। କାଲି ମୋ ଆଈ ଆରିସା ପିଠା ନେଇକି ଆସିବ, ମୁଁ ତମ ସମସ୍ତଙ୍କୁ ଖାଇବାକୁ ଦେବି। ତମେ ମାନେ ମତେ ଛାଡ଼ିଦିଅ।
ଜାଇଲୁ ଜଗୁ, ଆମକୁ ତୁ ଏତେ ଆଉ ଲୋଭ ଦେଖେଇକି ଖସି ଯିବାକୁ ଚେଷ୍ଟା କରନି। ଭଲରେ ଭଲରେ ଆମ ସାଙ୍ଗରେ ସ୍କୁଲକୁ ଚାଲେ।
ତାପରେ ସବୁ ପିଲାମାନେ ମିଶି ଜଗୁକୁ ଦିଦିଙ୍କ ପାଖକୁ ନେଇ ଆସନ୍ତି।
ଆରେ ପାଠ ଚୋର, ସ୍କୁଲକୁ ନ ଆସିକି ବୁଦା ମୂଳରେ ଯାଇକି ଲୁଚୁଛୁ। ରହ, ଆଜି ବାଡେଇକି ଯଦି ତୋ ପିଠି ନ ପଠେଇଛି ତାହେଲେ ମତେ କହିବୁ।
ତାପରେ ଦିଦି ଗୋଟେ ବାଡ଼ିରେ ଜଗୁକୁ ବାଡ଼େଇବାକୁ ଲାଗନ୍ତି।
ଦିଦି, କାଟୁଛି, ମତେ ଛାଡ଼ିଦିଅ। ଦିଦି, ମୋ ପେଟ ଟାଣୁଥିଲା, ସେଇଥିପାଇଁ ମୁଁ ଲୁଚିଥିଲି। ତମେ ମତେ ବାଡ଼ାଅନି ଦିଦି, ନହେଲେ ମୋ ବାପାଙ୍କୁ କହିଦେବି।
କଣ କହିଲୁ ମୂର୍ଖ ଅପଦାର୍ଥ? ଆଜି ତତେ ଛଡା ଛଡି ନାହିଁ। ତୋ ବାପା ଆସିଲେ ବି ଆଜି ମୁଁ ତତେ ଛାଡିବିନି।
ଏମିତି ଏମିତିରେ 4ଟା ବାଜିଯାଏ, ସ୍କୁଲ ବି ଛୁଟି ହେଇଯାଏ। ସବୁ ପିଲାମାନେ ଘରକୁ ପଳେଇ ଯାଆନ୍ତି। ହେଲେ ଜଗୁ ଘରକୁ ଆସି ତା ମା ଆଗରେ କାନ୍ଦିବାକୁ ଲାଗେ।
ଆରେ ଆରେ, ମୋ ଧନର କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ ବା? ବାଟରେ ଆସୁଥିଲା ବେଳେ କଣ୍ଟା ମାରିଦେଲୁ କିରେ? ଆ ଆ ମା, ମୁଁ କଣ୍ଟା ମାଡ଼ିନି। ଆମ ସାହିତ୍ୟ ଦିଦି ମତେ ବହୁତ ବାଡେଇଲେ ଆଜି। କଣ ହେଲା? ସେ ସାହିତ୍ୟ ଦିଦିର ଏତେ ସାହସ, ସେ ତତେ ବାଡେଇଲା? ରହ, ତୋ ବାପା ଆଜି ଆସନ୍ତୁ। ତୋ ବାପାଙ୍କୁ କହିକି ତମ ସାହିତ୍ୟ ଦିଦିର ଯଦି ମୁଁ ଚାକିରି ନ ଖାଇ ଦଉଛି, ତାହେଲେ ମୋ ନାଁ ବି ଗୋରି ନୁହଁ।
କିଛି ସମୟ ପରେ କାଳୁ କାଉ ଘରକୁ ପଳେଇ ଆସେ।
ଆଲୋ ଗୋରି, ଭୋକରେ ମୋ ଅନ୍ତ ବୁଜୁଳା ଶୁଖିଗଲାଣି। କଣ କରିଛୁ ଝଟ ଆଇଲୁ ଦିଟା, ମୁଁ ଖାଇଦିଏ। ଆରେ ଜଗୁ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ହେଇଟି କାଳୁ, ତମ ଅନ୍ତ ବୁଜୁଳା ଶୁକୁ କି ତମ କଲିଜା ଶୁକୁ, ତମେ ଆଗ ମୋ ପୁଅ କଥା ବୁଝ, ତାପରେ ଯାଇ ଖାଇବାକୁ ଦେବି।
ଓହୋ ଗୋରି, କଣ ହେଇଛି ତ ମତେ କହିଲେ ମୁଁ ସିନା ଜାଣିବି। ଆଉ କିଛି ନ କହିକି ଖାଲି ମୋ ଉପରେ ଗର ଗର ହେଲେ ମୁଁ କଣ କରିବି?
ହେଇଟି କାଳୁ, ଆଉ ସବୁ କଥା ଜାଣିଲା ବେଳେ ଜାଣି ଦଉଛ, ଏଇ କଥା କେମିତି ଜାଣିପାରୁନ ବା? ଜଗୁର ସାହିତ୍ୟ ଦିଦି ଜଗୁକୁ ବାଡେଇ ବାଡେଇ ନୋଳା ବସେଇ ଦେଇଛି। ତମେ ଯାଇକି ସେ ସାହିତ୍ୟ ଦିଦିକୁ ଚାକିରିରୁ ଆଗ ବାହାର କରିଦିଅ।
ଆଲୋ ଗୋରି, ଜଗୁ କିଛି ବଦମାସି କରିଥିବ ବୋଲି ତାଙ୍କ ଦିଦି ତାକୁ ବାଡେଇଥିବେ। ଆଉ ସେମିତି କଣ ଶୁଖିଲାଟାରେ ତା ଦିଦି ତାକୁ ବାଡେଇଥିବେ ନା କଣ ମ? ଆଉ ଯୋଉ ଚାକିରିରୁ ବାହାର କରିଦେବା କଥା କହୁଛୁ, ମୁଁ କଣ ଶିକ୍ଷା ମନ୍ତ୍ରୀ ହେଇଛି କି ତୋ ପୁଅକୁ ବାଡେଇଲେ ବୋଲି ମୁଁ ଦିଦିଙ୍କୁ ଚାକିରିରୁ ବାହାର କରିଦେବି?
କଣ ହେଲା? ମୋ ପୁଅ କଥା ତମେ ବୁଝିବନି ତ? ହଉ ଠିକ ଅଛି, ମୁଁ ମୋ ପୁଅକୁ ଧରିକି ମୋ ବାପ ଘରକୁ ମୁଁ ଚାଲିଲି। ତମେ ଏକୁଟିଆ ଘରଟାରେ ରହିକି ପାଣି କଖାରୁ ଭଳିଆ ଗଡୁଥାଅ।
ଓହୋ, ତତେ ଆଉ ପାରି ହବନି। ତୁ ଏମିତି ଆଉ ମୋ ମୁଣ୍ଡଟାକୁ ଖାଆନି। ହଉ, ମୁଁ ଯାଉଛି, ଦିଦିଙ୍କୁ ପଚାରିକି ଆସିବି। ତୁ କଣ ରୋଷେଇ କରିଛୁ ବାଡ଼ିକି ରଖିଥା, ଆସିଲେ ମୁଁ ଖାଇବି। ମତେ ଭାରି ଜୋରେ ଭୋକ ଲାଗିଲାଣି।
ତାପରେ କାଳୁ କାଉ ଦିଦିଙ୍କ ପାଖକୁ ପଳେଇଯାଏ।
ଦିଦି, ତମେ ଆଜି ମୋ ପୁଅକୁ ବାଡେଇଛ କି? ସେ ସ୍କୁଲରୁ ଗଲା ବେଳ ଠାରୁ ଖାଲି ଘରେ ବସିକି କାନ୍ଦୁଛି।
ଜାଣିଲ କି କାଳୁ ଭାଇ, ତମ ପୁଅ ଗୋଟେ ବଡ ପାଠଚୋର ଆଉ ଠକ। ସ୍କୁଲକୁ ନ ଆସିକି ସ୍କୁଲ ପଛପଟ ବୁଦା ମୂଳରେ ଲୁଚି ରହୁଛି।
ମୁଁ ଜାଣିଥିଲି ପରା, ସେ କିଛି ନା କିଛି ଗୋଟେ ବାଳୁଙ୍ଗାମି କରିଥିବ। ନହେଲେ ତମେ ତାକୁ ଶୁଖିଲାଟାରେ କଣ ପାଇଁ ବାଡେଇବ ଯେ? କଣ କହିବ ଏ ପିଲାକୁ, ସବୁ ମୁହଁ ତା ମା ତାକୁ ଦେଇଛି। ତା ମା ପାଇଁ ଆଜି ସିଏ ଏତେ ବାଳୁଙ୍ଗାମି କରୁଛି। ହଉ ଦିଦି, ଯାହା ତ କରୁଛି କରୁଛି, ତମେ ଟିକେ ତାକୁ ବାଡେଇବନି। ତମେ ତାକୁ ସ୍କୁଲରେ ବାଡଉଛ, ତା ମା ଘରେ ମୋ ମୁଣ୍ଡଟାକୁ ଖାଇଯାଉଛି।
ତାପରେ କାଳୁ କାଉ ଘରକୁ ପଳେଇଯାଏ। ପରଦିନ ସକାଳେ ସବୁ ପିଲା ସ୍କୁଲ ଆସିଥାନ୍ତି। ଜଗୁ ବି ସ୍କୁଲ ଆସିଥାଏ।
ଆରେ ପିଲେମାନେ, ଆଉ 4 ଦିନ ପରେ ପରୀକ୍ଷା ହବ। ତମେମାନେ ସବୁ ମନ ଲଗେଇ ପାଠ ପଢୁଥାଅ। ଆଜି ଆମେ ରଚନା ଉପରେ ପଢିବା। ଆଜି ଆମେ ଗାଈର ଆତ୍ମକାହାଣୀ ଉପରେ ପାଠ ପଢିବା।
ତାପରେ ଦିଦି ଗାଈର ଆତ୍ମକାହାଣୀ ଉପରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ହେଲେ ଜଗୁ ମୁଣ୍ଡରେ ଏସବୁ କିଛି ପଶୁନଥାଏ। ସେ ଖାଲି ଡଗ ଡଗ ଆଖିରେ ଦିଦିଙ୍କୁ ଚାହିଁ ରହିଥାଏ। 4 ଦିନ ପରେ ପରୀକ୍ଷା ହୁଏ। ସବୁ ପିଲାମାନେ ପରୀକ୍ଷାରେ ଲେଖନ୍ତି। ହେଲେ ଜଗୁ ପାଠ ନ ପଢ଼ିଥିବାରୁ ପରୀକ୍ଷାରେ କିଛି ବି ଲେଖିପାରେନି। କିଛି ଦିନ ପରେ ପରୀକ୍ଷା ଫଳ ବାହାରେ। ହେଲେ ଜଗୁ କିଛି ନ ଲେଖିଥିବାରୁ ପରୀକ୍ଷାରେ ଫେଲ ହେଇଯାଏ।
ହଇରେ ବାଳୁଙ୍ଗା, ତୋ ସବୁ ସାଙ୍ଗମାନେ ପରୀକ୍ଷାରେ ପାସ୍ କଲେ, ତୁ ଏକୁଟିଆ ଫେଲ ହେଲୁ। ପାଠ ସାଠ ସିନା ପଢିଲେ ପରୀକ୍ଷାରେ କଣ ଲେଖିବୁ। ସବୁବେଳେ ତ ବାଳୁଙ୍ଗା ଭଳିଆ ବୁଲିଲୁ, ବୁଦା ମୂଳରେ ଯାଇକି ଲୁଚିଲୁ, ସ୍କୁଲକୁ ଗଲୁନି, ଆଉ ପାଠ କଣ ପଢିଛୁ ଯେ ତୁ ପରୀକ୍ଷାରେ ଲେଖିବୁ?
ବାପା, ମୁଁ ତ ପରୀକ୍ଷାରେ ସବୁ ଲେଖିଥିଲି, ମୁଁ କେମିତି ଫେଲ ହେଲି ମୁଁ ଜାଣିନି। ମତେ ଲାଗୁଛି ମୋ ପରୀକ୍ଷା ପେପରକୁ ମୂଷା ଖାଇ ଦେଇଛି ବୋଧେ।
ହଇରେ ବାଳୁଙ୍ଗା, କଣ କହିଲୁ? ତୋ ପରୀକ୍ଷା ପେପରକୁ ମୂଷା ଖାଇ ଦେଇଛି? ଆରେ ତମ ଦିଦି ପରା କହୁଥିଲେ ତୁ ପରୀକ୍ଷା ପେପରରେ ଖାଲି ଗୋଲ ଗୋଲ ଆଳୁ ଲେଖିକି ଆଇଛୁ। ତତେ ଆଉ ପାରି ହବନି, ଆଜି ତୋ କଥା ବୁଝିବାକୁ ପଡିବ। ଚାଲ, ଆଜି ତୋ ଆଈ ପାଖରେ ତତେ ଛାଡ଼ି ଦେଇ ଆସିବି। ସେଠେଇ ତୁ କିଛି ଦିନ ରହିଲେ ପୁରା ସାବାଡ଼ ହେଇଯିବୁ।
ତାପରେ କାଳୁ କାଉ ଜଗୁକୁ ନେଇ ତା ଆଈ ପାଖରେ ଛାଡ଼ିଦିଏ। ଏମିତି ଏମିତିରେ 2 ମାସ ବିତିଯାଏ।
ହେଇଟି ଶୁଣିଲ, 2 ମାସ ହେଇଯିବ ମୋ ପୁଅକୁ ମୁଁ ଟିକେ ଦେଖିନି। ପରଦିନ ବି ତାର ସ୍କୁଲ ଖୋଲୁଛି। ତମେ ଗୋଟେ କାମ କର, ଆଜି ତମେ ଯାଅ, ମୋ ମା ପାଖରୁ ଆମ ଜଗୁକୁ ଟିକେ ନେଇ ଆସ।
ଯୋଉ ପଣ୍ଡିତ ଛୁଆଟାକୁ ଜନ୍ମ ଦେଇଛୁ ତ ଏତେ ଚିନ୍ତା କରୁଛୁ। କେଜାଣି ତା ଆଈ ଘରେ ରହିକି ସେ ସୁଧୁରିଛି ନା ଯୋଉ ବାଳୁଙ୍ଗାକୁ ସେଇ ବାଳୁଙ୍ଗା ଅଛି। ତାକୁ ଆଜି ଆଣିଲେ ଜଣା ପଡିବ। ହଉ, ତୁ ଘରେ ଥା, ମୁଁ ଯାଉଛି ତୋ ଡାହା ବାଳୁଙ୍ଗା ପୁଅକୁ ନେଇକି ଆସେ।
ତାପରେ କାଳୁ କାଉ ଯାଇକି ଜଗୁକୁ ତା ଆଈ ଘରୁ ନେଇ ଆସେ। କାଳୁ କାଉ ମନେ ମନେ ବହୁତ କିଛି ଭାବୁଥାଏ, ସତରେ କଣ ତା ପୁଅ ବଦଳି ଯାଇଛି ନା ପୂର୍ବ ପରି ସେମିତି ବାଳୁଙ୍ଗା ଆଉ ଠକ ହେଇକି ଅଛି?
ଆରେ, ଏ ପିଲା କଣ କିଛି କହୁନି, ଚୁପଚାପ ହେଇ ସେତେବେଳୁ ବସିଛି। ଏ ପିଲା ସୁଧୁରିଛି ନା ସେମିତି ବାଳୁଙ୍ଗା ମିଛୁଆ ହେଇଛି? ତାକୁ ଟିକେ ପରୀକ୍ଷା କରିବାକୁ ପଡିବ। କଣ କରିବି, କଣ କରିବି? ହଁ, ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ଆରେ ପୁଅ ଜଗୁ, ଦେଖ ଦେଖ, କେଡେ ଶେଉଳ ମାଛଟେ ଡେଇଁଲା।
ହଁ ବାପା, ଦେଖୁନ କେତେ ଜୋରରେ ଡେଇଁଲା, ମୋ ଦେହଟା ପୁରା ଓଦା ହେଇଗଲା।
ହେ ଭଗବାନ, ଏ ପିଲା ଯେମିତି ଥିଲା ସେମିତି ହେଇକି ଅଛି, ସୁଧୁରିବାର ଟିକେ ନାଁ ଗନ୍ଧ ଧରିନି। ସୂର୍ଯ୍ୟ ପଶ୍ଚିମ ପଟେ ଉଦୟ ହେବେ ପଛେ ଏ ପିଲା ଜମା ବି ସୁଧୁରିବନି। ରହରେ ପୁଅ, ଘରକୁ ଆଜି ଚାଲେ, ତୁ ସ୍କୁଲକୁ ନୁହଁ, କାଲିଠୁ ତୁ ବିଲକୁ ଯିବୁ ମୋ ସାଙ୍ଗରେ କାମ କରିବା ପାଇଁ।
ପିଲେମାନେ, ତମେମାନେ ଜଗୁ ପରି ଜମା ବି ହବନି। ମନ ଲଗେଇକି ପାଠ ପଢୁଥିବ ଆଉ ସବୁବେଳେ ସତ କଥା କହୁଥିବ, ନହେଲେ ଜଗୁ ପରି ଛୋଟବେଳୁ ବିଲରେ ଯାଇକି କାମ କରିବାକୁ ପଡିବ।